ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଇ ଭେଙ୍କଟ ରାଓ, ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଏବଂ ସମାଜସେବୀ ଜଗଦାନନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଗୋଟେ ସପ୍ତାହ ଭିତରେ ପାଖାପାଖି ସଂକ୍ରମଣ 3 ଗୁଣାରୁ ଅଧିକ ବା 10 ଦିନ ଭିତରେ ମାତ୍ର। ଯଦି ଆମେ ଜୁଲାଇ 5ର ତଥ୍ୟକୁ ଦେଖିବା, ତାହେଲେ ଦୈନିକ ସଂକ୍ରମଣ 334 ରହୁଥିଲା ଏବଂ ଆଜି 1043ରେ ପହଞ୍ଚିଲାଣି। ସାର୍, ଇଏ ସ୍ଥିତି କେତେ ଚିନ୍ତାଜନକ ଏବଂ ଆଗକୁ ଏ ଟ୍ରେଣ୍ଡ ଆହୁରି ଭୟଙ୍କର ହେବ କି, ଆହୁରି ସଂଖ୍ୟା ବଢ଼ିବ କି?
ଦେଖନ୍ତୁ ଭବାନୀ ବାବୁ, ସ୍ଥିତି ଦେଖି ଆମେ କହିବା ଚତୁର୍ଥ ଲହରୀ ଆରମ୍ଭ ହୋଇଗଲାଣି। ନିହାତି ଭାବରେ ଏଇଟା ଗୋଟେ ଲହରୀୟ ସଂକେତ। ଯେମିତି ଆମେ ଦେଖୁଛେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଟେଷ୍ଟ ପଜିଟିଭ ରେଟ୍ ବୃଦ୍ଧି ପାଉଛି, ଆକ୍ଟିଭ କେସ୍ ସଂଖ୍ୟା ବୃଦ୍ଧି ପାଉଛି, ତ ଗୋଟେ ଲହରୀରେ ପ୍ରବେଶ କରିଗଲେଣି। ଯେମିତି ସବୁ ଲହରୀର ତିନୋଟି ପର୍ଯ୍ୟାୟ ଥାଏ, ଉପରମୁହାଁ ସଂକ୍ରମଣ, ସମାନ୍ତରାଳ ସଂକ୍ରମଣ, ପୁଣି ତଳମୁହାଁ, ସେମିତି ଆମେ ଉପରମୁହାଁ ଗ୍ରାଫରେ ଅଲରେଡ଼ି ପ୍ରବେଶ କରିଗଲେଣି ଏବଂ ଏ ସଂଖ୍ୟା ତ ଆହୁରି ଆଗକୁ ଅଧିକା ବୃଦ୍ଧି ପାଇବ। କିନ୍ତୁ ଆଶା ରହୁଛି ଆଗକୁ 4ରୁ 6 ସପ୍ତାହ ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣାୟକ ସମୟ। ଏ ସମୟ ଜଣାପଡ଼ିବ ଚତୁର୍ଥ ଲହରୀର ପିକ୍ କେମିତି ହେବ, ବିଗତ ତିନୋଟି ଲହରୀ ଭଳିଆ ଭୟାବହ ହେବ ନା ଟିକେ ଅଳ୍ପ ହେଇକି ରହିଯିବ କିମ୍ବା ମାଇଲ୍ଡ କିମ୍ବା ଯୋଉ କହୁଛନ୍ତି ସର୍ଟ କୋଭିଡ ୱେଭ୍ ଆସିବ କି ସେଇଭଳିଆ ହେଇପାରେ। ତେଣୁ ଯାହା ଦେଖୁଛେ ଯେକୌଣସି ବର୍ତ୍ତମାନ ସୁଦ୍ଧା ଯାହା ସଂକ୍ରମଣ ବୃଦ୍ଧି ପାଇଛି, ବର୍ତ୍ତମାନ ଯାହା ତଥ୍ୟ ଜଣାପଡୁଛି ସବୁ ଓମିକ୍ରନ୍ର ସବଭ୍ୟାରିଏଣ୍ଟ ପାଇଁ, ଓମିକ୍ରନ୍ BA.4 କିମ୍ବା BA.5 କଥା କୁହନ୍ତୁ, କିମ୍ବା ଏବେ ଯାହା 70-80% ସଂକ୍ରମଣ ଓମିକ୍ରନ୍ BA.2.75 ଯୋଉ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହେଇଛି ତାରି ପାଇଁ।
ବର୍ତ୍ତମାନର ଗବେଷଣା କ'ଣ କହୁଛି ଡକ୍ଟର ଚୌଧୁରୀ?
ତେଣୁ ଯଦି ସେ ଭ୍ୟାରିଏଣ୍ଟକୁ ଆମେ ଅନୁଧ୍ୟାନ କରୁ ତ ସେଗୁଡ଼ା ଏତେ ଡେଞ୍ଜର ଭ୍ୟାରିଏଣ୍ଟ ନୁହେଁ। ଯେହେତୁ ଓମିକ୍ରନ୍ ସବୁ ଜାତି, ତା ପ୍ରଜାତି, ଉପଜାତି କିମ୍ବା ତାରି ପିଲା ଛୁଆ ଗ୍ରୁପ ସବୁ, ସେମିତି କିଛି ଗୋଟେ ଲାର୍ଜର ମ୍ୟୁଟେସନ ହେଇନି। ତେଣୁ ତାରି ଯେହେତୁ ବଂଶଧର ଅଛନ୍ତି, ତେଣୁ ଆଶା ରହୁଛି କି ଏତେ ଭୟାବହ ହେବ ନାହିଁ କିମ୍ବା ଏତେ ସାଂଘାତିକ ହେବ ନାହିଁ। କିନ୍ତୁ ଯାହା ବି ହେଲେ ଯେମିତି ଆମେ ଦେଖୁଛେ ଏବେ ଦେଖନ୍ତୁ, ପୁଣି ବି ଗୋଟେ ତଥ୍ୟ ଆମେ ଦେଖୁଛେ, ବିଗତ ତିନୋଟି ଲହରୀରେ ଯେଉଁଭଳି ଗୋଟେ ଲମ୍ବା ଡିଆଁ ମାରୁଥିଲା, ଡବଲିଂ ଟାଇମ୍ କଥା ଆମେ ଆଲୋଚନା କରୁଛେ, ମାନେ ଯେତିକି ଦିନ ଭିତରେ ସଂକ୍ରମଣ ଦୁଇ ଗୁଣା ବୃଦ୍ଧି ପାଇଯିବ। ପ୍ରାୟ ଦେଖିଛେ ବିଗତ ତିନିଟି ଲହରୀ 2-3 ଦିନ ଭିତରେ ଦୁଇ ଗୁଣା ସଂକ୍ରମଣ ଲମ୍ବା ଡିଆଁ ମାରେ। କିନ୍ତୁ ଏବେ ସେ ଲମ୍ବା ଡିଆଁ ମାନେ ଦୁଇ ଗୁଣା ସଂକ୍ରମଣ ହେବା ଲାଗି ମିନିମମ୍ 5-6 ଦିନ ସମୟ ଲାଗୁଛି, 300, 500, 700, 1000 ଏମିତି ଆସୁଛି। ତେଣୁ ଆଗକୁ କ'ଣ ହବ କହିହବନି, 2000, 5000 ଏମିତି ବି ହେଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଗବେଷଣା କହୁଛି ସବୁଯାକ ଓମିକ୍ରନ୍ ସବଭ୍ୟାରିଏଣ୍ଟ ପାଇଁ ସଂକ୍ରମଣ ବୃଦ୍ଧି ପାଉଛି। ଏବଂ ଯଦି ଏଇ ଚତୁର୍ଥ ଲହରୀ ସେଇ ଓମିକ୍ରନ୍ ସବଭ୍ୟାରିଏଣ୍ଟ ସୀମିତ ରହେ ତ ନିହାତି ଭାବରେ ଗୋଟେ ଛୋଟ Covid wave, mini Covid wave ଆସିବ, ଯୋଉଟାକି 4ରୁ 6 ସପ୍ତାହ ରହିବ। ଆଶା ରହୁଛି ଅଗଷ୍ଟ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ଧୀରେ ଧୀରେ ପୁଣି ସଂକ୍ରମଣ କମିବା ବି ଆରମ୍ଭ ହୋଇଯାଇଥିବ।
ମାନେ ଗୋଟେ ମାସ ପ୍ରାୟତଃ ରହିବ।
ନିଶ୍ଚିନ୍ତ, କିନ୍ତୁ ସବୁ କିଛି ନିର୍ଭର କରୁଛି ଆମ ଉପରେ। ଯଦି ସଚେତନତା କମିଯିବ, ଲୋକମାନେ ଯେମିତି ବେପରୁଆ ହେଇଛନ୍ତି, ଖାମଖିଆଲି ହେଇଛନ୍ତି, ମାସ୍କ ନାହିଁ, କୋଭିଡ ପ୍ରୋଟୋକଲ ନାହିଁ, ସଂକ୍ରମଣ ବଢିଲା ପରେ ବି ସରକାର ତାଗିଦ କଲା ପରେ ବି, ତେଣୁ ଏ ସଂକ୍ରମଣ ଚେନ୍ ଆହୁରି ଲମ୍ବି ଚାଲିବ। ଯଦି ସଂକ୍ରମଣ ଚେନ୍ ଲମ୍ବି ଚାଲେ, ଓଡ଼ିଶାରେ 4000, 5000 କିମ୍ବା ଆମ ଦେଶରେ ଲକ୍ଷ ସଂକ୍ରମଣ ବୃଦ୍ଧି ପାଏ ଦୈନିକ, ତ ନିହାତି ଭାବରେ ଏ ଭାଇରସର ରୂପରେଖ ବି ଚେଞ୍ଜ ହେଇଯିବ। ସେ ତା ଭିତରେ ଗୋଟେ ମ୍ୟୁଟେସନ ହେଇଯିବ, ଆଉ ସେ ସବ୍ ଭ୍ୟାରିଏଣ୍ଟ ହବନି, ଗୋଟେ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ହେଇଯିବ, ମାନେ ଭାଇରସର ସ୍ପାଇକ୍ ପ୍ରୋଟିନ୍ ଗୋଟେ ମ୍ୟୁଟେସନ ପଳେଇ ଆସିବ। ସେଇଟା ସବୁଠୁ ଡେଞ୍ଜର ହବ, କାହିଁକିନା ସ୍ପାଇକ୍ ପ୍ରୋଟିନ୍ ମ୍ୟୁଟେସନ ଯେତେବେଳେ ଚେଞ୍ଜେସ୍ ହୁଏ କ'ଣ ପରିସ୍ଥିତି ହୁଏ ଆମେ ଦ୍ୱିତୀୟ ଲହରରେ ଜାଣି ସାରିଛେ। ତେଣୁ ଭାଗ୍ୟବଶତଃ ସେ ପର୍ଯ୍ୟନ୍ତ ପରିସ୍ଥିତି ଆସିନି। କିନ୍ତୁ
ଇଏ ଟିକେ ଆଶ୍ୱସ୍ତି। ଡକ୍ଟର ଇ ଭେଙ୍କଟ ରାଓ ମଧ୍ୟ ଆପଣଙ୍କୁ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ରାଓ, ଯୋଉ କଥା ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ କହୁଛନ୍ତି, ଇଏ ପ୍ରଥମ ଏବଂ ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହର ଯେମିତି ଅପେକ୍ଷାକୃତ ଟିକେ କମ୍ ଭୟାବହତା ଆଣିଥିଲା ଆମ ପାଇଁ, ଚତୁର୍ଥ ଲହର ହୁଏତ ବର୍ତ୍ତମାନର ଗବେଷଣା ଯାହା କହୁଛି ଯେ ଏତେଟା ଭୟାବହତା ନ ଆଣିପାରେ, କିନ୍ତୁ ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ ହେବ ଏବଂ 4-5 ସପ୍ତାହ, 6 ସପ୍ତାହ ବା 7 ସପ୍ତାହ ଇଏ ଟିକେ ଟେନସନ୍ ଦେବ ଆମ ପାଇଁ।
ବର୍ତ୍ତମାନ ଆମର ଜିନିଷ ଜାଣିବା ଦରକାର ଯେ ଭୟାବହତା ଆମେ କାହାକୁ କହୁଛୁ।
ଆଜ୍ଞା।
ଯେତେବେଳେ ଜଣେ ଲୋକ ଆକ୍ରାନ୍ତ ହୁଏ, ଆବାହମାନ କାଳରୁ ଏଇ ଭୂତାଣୁ ଆମ ଗହଣରେ ଅଛି, ଥଣ୍ଡା କାଶ ଜ୍ୱର ଟିକେ ଟିକେ ହେଉଥିଲା, କିନ୍ତୁ ଯେତେବେଳେ ପ୍ରଥମ ଲହର ଦ୍ୱିତୀୟ ଲହରରେ ଯେତେବେଳେ ଲୋକମାନେ ନିମୋନିଆରେ ଆକ୍ରାନ୍ତ ହେଲେ ଏବଂ ମୃତ୍ୟୁ ମୁଖରେ ପଡ଼ିଲେ, ସେଇଟାକୁ ଆମେ ଭୟାବହତା କହିବା। ହେଲେ ବର୍ତ୍ତମାନ ତୃତୀୟ ଲହର ପରେ ଜଣାପଡ଼ିଗଲା ଯେ ଆଉ ଓମିକ୍ରନ୍ର ସେମିତି ଭୟାବହତା ନାହିଁ। ବର୍ତ୍ତମାନ ବି ସେଇ ଓମିକ୍ରନ୍ର ସବଭେରିଏଣ୍ଟସ୍ ବର୍ତ୍ତମାନ ସର୍କୁଲେସନରେ ଅଛି ଏବଂ ତାର ବି ଭୟାବହତା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଏ ନାହିଁ। କିନ୍ତୁ ଆମର ଆଉ କେତୋଟି ଜିନିଷ ବି ଜାଣିବା ଦରକାର ଯେ ସଂକ୍ରମଣ କ'ଣ। ହଁ, ପ୍ରଥମ ଯେତେବେଳେ ଆଲଫା ବିଟା ଭାଇରସକୁ କମ୍ପେୟାର କରିବା ଡେଲ୍ଟା ସହିତ ଏବଂ ଓମିକ୍ରନ୍କୁ ଚେଷ୍ଟା କରିବା କମ୍ପେୟାର କରିବା ଅନ୍ୟମାନଙ୍କ ସହିତ, ସଂକ୍ରମଣ ହାରଟା ଓମିକ୍ରନ୍ର ପାଖାପାଖି 6 ଗୁଣ ଅଧିକା ଥିଲା। ତା ମାନେ ମୋତେ ଯଦି ଆକ୍ରାନ୍ତ ହେଇଛି, ମୁଁ ଯଦି ଆକ୍ରାନ୍ତ ହେଲି, ତାହେଲେ ମୋର ପାଖ ପାରିପାର୍ଶ୍ୱରେ ଯେଉଁମାନେ ଅଛନ୍ତି ଅତି ସହଜରେ ଆକ୍ରାନ୍ତ ହେଉଛନ୍ତି। ଭୟାବହତା କମିଲା ଏବଂ ସଂକ୍ରମଣ ବଢ଼ିଲା।
ତାହେଲେ ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ ହେଇପାରିବ ଯେ ଯେହେତୁ ଭୟାବହତା ନାହିଁ, ସଂକ୍ରମଣ ବେଶୀ ଅଛି, କିନ୍ତୁ ଚତୁର୍ଥ ଲହର କାହିଁକି ଆସୁନି? ଆସି ପହଞ୍ଚିଲାଣି। ନମ୍ବର ଅଫ୍ କେସେସ୍ ଆଜି 1000 ପହଞ୍ଚିଗଲା ଯେତେବେଳେ ଆମେ ଚିନ୍ତାଜନକ ହେଇଗଲୁଣି ଯେ ହଁ, ବହୁତ ଗୁଡ଼ିଏ ନମ୍ବର ଏତେ ଗୁଡ଼ିଏ କେମିତି ବଢ଼ିଗଲା। କିନ୍ତୁ ଏଇଟା ହେଉଛି ସିର୍ଫ ଟିପ୍ ଅଫ୍ the iceberg, ଯେମିତି ବରଫର ଯୋଉ ଚରମ ଶିଖରଟା।
ବଢୁଥିବା ସଂକ୍ରମଣ ବା ନମ୍ବର୍ସ ଇଏ ସଂକେତ ଦେଲାଣି କି ଯେ ଚତୁର୍ଥ ଲହର ଆସିଗଲା?
ବିଲକୁଲ ନାହିଁ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କେବଳ ରିପୋର୍ଟ ଅଛି ଟିପିଆର, ଟେଷ୍ଟ ପଜିଟିଭିଟି ରେଟ୍। ଆପଣ ଯଦି 100 ଜଣ ପରୀକ୍ଷା ଦେବ ଗଲେ, ସେଥିରେ କେତେ ଜଣ 4% ନା 8% ପଜିଟିଭ ଅଛନ୍ତି। ଯଦି ଆମେ 10,000 ଲୋକ ଯାଇକି ପରୀକ୍ଷଣ ଦେବା, ତାହେଲେ ତାର ଆକ୍ଚୁଆଲି ଜିନିଷ ଜଣାପଡ଼ିବ। ଯେତେବେଳେ କି ପ୍ରଥମ ଲହର, ଦ୍ୱିତୀୟ ଲହରରେ ସିରୋଲୋଜିକାଲ ସର୍ଭେ କରାଯାଉଥିଲା, ବର୍ତ୍ତମାନ ଆଉ ସିରୋଲୋଜିକାଲ ସର୍ଭେ କରାଯାଉନି, କାରଣ ଭୟାବହତା ନାହିଁ। କିନ୍ତୁ ଯଦି କହିବା ଯେ ସଂକ୍ରମଣ ବଢୁଛି କି କମୁଛି, ବର୍ତ୍ତମାନର ତଥ୍ୟ ଅନୁସାରେ ଆମେ ବିଲକୁଲ କହିପାରିବା ନାହିଁ, କାରଣ test positivity report rate is a passive reporting, it is not active reporting. କେତେ ଜଣ ଆକ୍ଚୁଆଲି ଆକ୍ରାନ୍ତ ହେଉଛନ୍ତି? ତୃତୀୟ ଲହର ପରେ ତ ଲୋକ ଡାକ୍ତରଖାନା ଯିବା ବନ୍ଦ କରିଦେଲେ, ଆରଟିପିସିଆର ଟେଷ୍ଟିଂଟା ଅତି କମି କମିଗଲା। ବର୍ତ୍ତମାନ WHO ବି ବର୍ତ୍ତମାନ ଭୟ କରୁଛି ଯେ ଏଇ ପରିସ୍ଥିତିରେ ଯଦି ଗୋଟେ ନୂଆ ଭେରିଏଣ୍ଟ ଗୋଟେ ଆସିବ, ଯୋଉଟା କି ମାରାତ୍ମକ ହେଇପାରେ, ତାହେଲେ ଆମେ ହୁଏତ ତାକୁ ଡିଟେକ୍ଟ କରିପାରିବା ନାହିଁ। କାହିଁକି?
ସାର୍, ଇଏ ଆଉ ଏକ ବଡ଼ ପ୍ରଶ୍ନ ହେଉଛି ଯେ ସଂକ୍ରମଣ ବଢ଼ିଲେ ଯାଇକରି ଆମେ ଟୀକାକରଣ ଅଭିଯାନକୁ ତ୍ୱରାନ୍ୱିତ କରିବା କି ବା ଟୀକାକରଣକୁ ନେଇକି ଆମେ ଡ୍ରାଇଭ୍ ଆରମ୍ଭ କରିବା କି? ଡ୍ରାଇଭ୍ ଟିକେ ଆଉ ପୂର୍ବରୁ ମଧ୍ୟ ହେଇପାରିଥାନ୍ତା କି? କାରଣ ଆପଣମାନେ ତ ବହୁତ ପୂର୍ବରୁ ଏ ଆକଳନ ଏବଂ ପୂର୍ବାନୁମାନ କରୁଥିଲେ, ଭାଇ, ଇଏ ଗୋଟିଏ ଲହର, ଦ୍ୱିତୀୟ ଲହର ବା ତୃତୀୟ ଲହରରେ ସୀମିତ ନୁହେଁ, ଚାରି ପାଞ୍ଚଟି ଲହର ତ ମିନିମମ୍ ଆସିବ ବୋଲି।
ୟେସ୍, ବର୍ତ୍ତମାନ ଆପଣ ଠିକ ପ୍ରଶ୍ନଟା ପଚାରିଛନ୍ତି ଯେ ହଁ, ଯଦି ଏଇ ଯୋଉ ଜିନିଷଟା ବୁଷ୍ଟରଟା ଟିକେ ପୂର୍ବରୁ ଦେଇଥିଲେ ଭଲ ହେଇଥାନ୍ତା କି? ନିଶ୍ଚୟ, କାରଣ ଆପଣ ପ୍ରଥମ ଲହର ପରେ ବି ଦେଖିଥିଲେ ଯେ ଯେତେବେଳେ ଭ୍ୟାକ୍ସିନ ରୋଲ ଆଉଟ୍ କରାଗଲା, ସେତେବେଳେ ଲୋକମାନେ ଭ୍ୟାକ୍ସିନେସନ କେନ୍ଦ୍ରରେ ହିଁ ମ୍ୟାକ୍ସିମମ୍ ଭୂତାଣୁକୁ ମାନେ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେଲେ। ଏବେ ବର୍ତ୍ତମାନ କ'ଣ ହେଇଛି, ଯେତେବେଳେ ଓମିକ୍ରନ୍ ଯେତେବେଳେ ନଭେମ୍ବର ଡିସେମ୍ବର ମାସ ଗତ ବର୍ଷ ଯେତେବେଳେ ଥିଲା, ସେତେବେଳେ ତ ଭୟାବହ ତ ସାଉଥ ଆଫ୍ରିକାରେ ଆସିଲା ଯେ ହଁ, ବହୁତ ଭୟଙ୍କର ରୂପରେ ଆସିବ, ପହଞ୍ଚିବ। କିନ୍ତୁ ଯେତେବେଳେ ଭୟାବହତା ନାହିଁ, ମାନେ ମୋର୍ଟାଲିଟି ନାହିଁ, ମୃତ୍ୟୁ ମୁଖରେ ଲୋକ ପଡୁନାହାନ୍ତି, ଲୋକଙ୍କର ଦେହ ଘଷା ହେଇଗଲା। କିନ୍ତୁ ବର୍ତ୍ତମାନ ଯେତେବେଳେ BA.4 ଆଉ BA.5 ଭ୍ୟାକ୍ସିନକୁ ବି ଧୋକା ଦଉଛି ଏବଂ ଅନେକ ଲୋକମାନେ ବର୍ତ୍ତମାନ ହସ୍ପିଟାଲାଇଜେସନ ବି ଆରମ୍ଭ ହେଲାଣି ଏବଂ ସରକାର ଯେତେବେଳେ ଆନାଉନ୍ସମେଣ୍ଟ କରିଛନ୍ତି, ସେତେବେଳେ ତା ପୂର୍ବରୁ ହିଁ ଟିକେ ଟିକେ ଭିଡ଼ ହେଇଗଲାଣି। ୟେସ୍, ଆପଣଙ୍କ ପ୍ରଶ୍ନର ଉତ୍ତର ଠିକ ଉତ୍ତରଟା ରହିବ ଯେ ହଁ, ଆଉ କିଛି ଦିନ ପୂର୍ବରୁ ଆମେ ଯଦି ରୋଲ ଆଉଟ୍ କରିଥାନ୍ତେ, କିନ୍ତୁ ସରକାର ବି ଦେହ ଘଷା ହେଇଯାଇଥିଲେ।
ଓକେ, ଶ୍ରୀଯୁକ୍ତ ଜଗଦାନନ୍ଦ ମଧ୍ୟ ଆମ ସହିତ ସମାଜସେବୀ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜଗଦାନନ୍ଦ, ପୂର୍ବାନୁମାନ ଏବଂ ଆକଳନ କରିବାକୁ ହିଁ ଉତ୍ତମ ପ୍ରଶାସନ ବୋଲି କୁହାଯାଏ। ଆମେ କାହିଁକି ପୂର୍ବାନୁମାନ ଏବଂ ଆକଳନ କରିପାରିଲେ ନାହିଁ? ଏବଂ ଆମ ପାଖରେ, although we have lot of experience, ଆମ ପାଖରେ ବହୁତ ଅଭିଜ୍ଞତା ଏବଂ ଅନୁଭୂତି ଅଛି କୋଭିଡକୁ କେମିତି ମୁକାବିଲା କରାଯାଇପାରିବ ଏବଂ ଗବେଷଣା ମଧ୍ୟ ଜାରି ରହିଛି ଏ ବାବଦରେ, ତା ସତ୍ତ୍ୱେ ଆମେ କାହିଁକି ଏ ଟୀକାକରଣ ଅଭିଯାନକୁ ବା ଡ୍ରାଇଭ୍କୁ ବହୁ ପୂର୍ବରୁ କାହିଁକି କରିପାରୁନାହିଁ?
ମୁଁ ଭାବୁଛି ଏଇଟା ଗୋଟେ ଆମେ ଯେଉଁ ଆଜି ଡେଟ୍ରେ କୋଭିଡର ଯେଉଁ ମ୍ୟାନେଜମେଣ୍ଟଟା, କୋଭିଡର ମ୍ୟାନେଜମେଣ୍ଟକୁ ବା ପ୍ରତିଷେଧମୂଳକ ମ୍ୟାନେଜମେଣ୍ଟ ଏବଂ ଯେଉଁ କ୍ୟୁରେଟିଭ ମ୍ୟାନେଜମେଣ୍ଟ, ଏ ଦୁଇଟା ଯାକ ଯଦି ଦେଖିବା, ବେମାର ହେଲା ପରେ ଆମେ କେମିତି ଦେଖୁଛେ, ଦୁଇଟା ଯାକ ଆମେ ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍ରେ ଯୋଉଟା ଡକ୍ଟର ରାଓ କହୁଥିଲେ, ଯେମିତି ଗୋଟେ ସରକାରୀ ସ୍ତରରେ ୟାର ଭୟାବହତା, ୟାର ଯୋଉ ଗୁରୁତ୍ୱତା ଯେତେ ଥିଲା, ଟିକେ କୋଉଠି ନା କୋଉଠି ଲୋକଙ୍କ ସ୍ତରରେ ଢିଲା ହେଇଯାଇଛନ୍ତି, ସରକାରୀ ସ୍ତରରେ ବି ଢିଲା ହେଇଯାଇଛନ୍ତି। ତେଣୁ
ସାର୍, ସରକାର ତ ଢିଲା ହେଲେ ବା ସରକାର କାଜୁଆଲ ହେଲେ ଲୋକଙ୍କର ସ୍ୱଭାବ ହେଉଛି ଢିଲା ବା କାଜୁଆଲ ହେଇଯିବା।
ବହୁତ ଆଗରୁ ରୋଲ ଆଉଟ୍, ସେଇଟା ତ ଦିଟାକ ବର୍ଗ କାଜୁଆଲ ହେଇଯାଇଛନ୍ତି। ତେଣୁ ଏବଂ ତାକୁ ଦ୍ୱିତୀୟରେ ୟାକୁ ଆମେ ପଲିଟିକାଲାଇଜ ବି କରିଦଉଛୁ, ରାଇଟ୍? ଏବେ ଆଜାଦିର 75 ବର୍ଷରେ ଏ ଟୀକାକରଣଟା ଗୋଟେ ପ୍ରିକସନ ଡୋଜ ଦିଆଗଲା, ତେଣୁ 75 ଦିନ ଚାଲିବ, ଏହାର କ'ଣ ମାନେ ଅଛି? ବର୍ତ୍ତମାନ ଏଇଟା ଗୋଟେ ବେମାରୀ ଭାଇ, ବେମାରୀ ପାଇଁ, ବେମାରକୁ ଦେଖିବା ପାଇଁ, ଲୋକଙ୍କୁ ବଞ୍ଚେଇବା ପାଇଁ ଯୋଉ ଦରକାର କାର୍ଯ୍ୟକ୍ରମ, ଏ 75 ଦିନ ଚାଲିପାରେ, 150 ଦିନ ଚାଲିପାରେ ବା ବର୍ଷ ତମାମ ବି ଚାଲିପାରେ। ଏଥିରେ କ'ଣ ଅଛି? ଏଥିରେ ଆଜାଦି ସାଙ୍ଗରେ ୟାର କ'ଣ ଅଛି? ଏଇଟା ତ ହେଲା ଲୋକଙ୍କୁ ବଞ୍ଚେଇବାର କାର୍ଯ୍ୟକ୍ରମ, ନାଗରିକଙ୍କୁ ବଞ୍ଚେଇବାର କାର୍ଯ୍ୟକ୍ରମ। କିନ୍ତୁ ଢିଲା ହେବାର ଆଉ ଗୋଟେ କାରଣ ରହୁଛି। ବର୍ତ୍ତମାନ ମୁଁ ଯାହା ଦେଖୁଛି, ଆରୋଗ୍ୟ ହାର ପ୍ରାୟ ପାଖାପାଖି 98% ରହୁଛି।
94 8%ରୁ ଅଧିକା ରହୁଛି, ଯୋଉଠି 100ରୁ 98% ଲୋକ ଆରୋଗ୍ୟ ହେଇପାରୁଛନ୍ତି। ତେଣୁ ନିଶ୍ଚୟ ଢିଲା ହେବାଟା ସ୍ୱାଭାବିକ। ତେଣୁ ମୁଁ ଭାବୁଛି ବର୍ତ୍ତମାନ ଯଦିଓ ହସ୍ପିଟାଲକୁ ଯିବା ବହୁତ କମ୍ ଅଛି, ତଥାପି କୋଉଠି ନା କୋଉଠି କିଛି ଲୋକଙ୍କର ମୃତ୍ୟୁବରଣ କଲେଣି କୋଭିଡ ଯୋଗୁଁ। ତେଣୁ ଯଦି ହଜାରରେ ବି ଗୋଟେ ଲୋକ ମୃତ୍ୟୁ କୋଉଠି ବରଣ କଲା, ସେଟା ନିଶ୍ଚୟ ଗୋଟେ ଡର ଆସିବ ଏବଂ ସେଇ ଯୋଉ ଡର ଏବଂ ଛନକା ପଶିବାର ବହୁତ ସମ୍ଭାବନା ଅଛି। ଆଗକୁ କ'ଣ ହବ ଆମେ ଜାଣିନେ। ତେଣୁ ବର୍ତ୍ତମାନ ପ୍ରିକସନାରୀ ଡୋଜ୍ ସାଙ୍ଗରେ ପୁରା ଯେତେ ବର୍ଗର ଟୀକାକରଣ ପାଇଁ ଏପର୍ଯ୍ୟନ୍ତ ପରୀକ୍ଷା ନିରୀକ୍ଷା ସରିଛି, ସବୁଗୁଡ଼ାକ ପ୍ରସ୍ତୁତ ହେଇକି ଅଛି ଟୀକା।
ସାର୍, ଏକଥା ଆମେ ପୂର୍ବ ତିନୋଟି ଲହରରୁ ଦେଖିଛେ, ଖାସ କରି ଦୁଇଟି ଲହରରୁ ଜଗଦାନନ୍ଦ ଆମେ ଦେଖି ସାରିଛେ ଯେ ସଂକ୍ରମଣର ଭୟାବହତା ଶୀଘ୍ର ଆସିପାରେ, କିନ୍ତୁ ପରିସ୍ଥିତିର ସ୍ୱାଭାବିକତା ଶୀଘ୍ର ଆସେ ନାହିଁ। ଏ କଥାକୁ ଆମେ ଭଲ ଭାବରେ ହୃଦବୋଧ କରିଛେ ଦୁଇଟି ଲହରରେ କମ୍ ସେ କମ୍।
ନାଇଁ, ଯେତେବେଳେ ଭୟାବହତାଟା ବଢ଼େ, ଯେତେବେଳେ ଏଇଟା ଗୋଟେ ମଲ୍ଟିପ୍ଲାଏଡ ହିସାବରେ ବଢ଼େ। ହଠାତ୍ ଦେଖିବେ ଆପଣ ଗୋଟେ ସପ୍ତାହ ଭିତରେ ଧର 50ଟା କେସ୍ ହେଇଥିବ, ସପ୍ତାହର ଶୁକ୍ରବାର ବେଳକୁ ଦେଖିଲା ବେଳକୁ, ଶନିବାର ଦିନ ଦେଖିଲା ବେଳକୁ 100 କେସ୍ ହେଇଯିବ, ରବିବାର ଦିନ ଦେଖିଲା ବେଳକୁ 200 କେସ୍ ହେଇଗଲାଣି। ତେଣୁ 50, 200 2 ଦିନରେ ବଢ଼ିଗଲା। ଏଇ ଯୋଉ ମଲ୍ଟିପ୍ଲାଏଡ ଯୋଉ ବଢ଼େ, ଏଇଟା ଆମେ ଜାଣିଛେ, ଏଥିରେ ଏହାର କାଲକୁଲେସନ କରାହେଇଛି। କିନ୍ତୁ ଏଇ ଯୋଉ କାଲକୁଲେସନକୁ ନେଇକିରି ଯାହା ହଉ ବହୁତ ଡେରିରେ ହେଲେ ବି ପ୍ରିକସନାରୀ ଡୋଜ୍ ଆରମ୍ଭ ହେଇଛି। ଏବଂ ମୋର ବି ବହୁତ ବଡ଼ ଶଙ୍କା, ଯୋଉଟା ଡକ୍ଟର ରାଓ କହୁଥିଲେ ଯେ ଟୀକାକରଣ କେନ୍ଦ୍ରରେ ଏବେ ବର୍ତ୍ତମାନ ସେଇଟା ଧୀରେ ଧୀରେ ବେମାରୀ ସିନା ବଢ଼ିବ, କିନ୍ତୁ ଟୀକାକରଣ କେନ୍ଦ୍ର ଲୋକଙ୍କୁ କେତେ ବଞ୍ଚେଇବ, ସେଥିପାଇଁ ମୋର ଟିକେ ସନ୍ଦିହାନ ଅଛି ବର୍ତ୍ତମାନ।
ଓକେ, ତ ଟୀକାକରଣ କେନ୍ଦ୍ରକୁ ଆହୁରି ବଢ଼ାଯିବାର ଆବଶ୍ୟକତା ରହୁଛି କି ବର୍ତ୍ତମାନ ସମୟରେ?
ଆଉ ଦ୍ୱିତୀୟରେ ଟୀକାକରଣ କେନ୍ଦ୍ରକୁ ଏବଂ ଯୋଉଟା ଆମେ ଯୋଉ ମାସ୍କ ଲଗେଇବା କଥା, ଯୋଉ ଶାରୀରିକ ଦୂରତା।
ମୁଁ ଫେରୁଛି ଶ୍ରୀଯୁକ୍ତ ଜଗଦାନନ୍ଦ ଆପଣଙ୍କ ପାଖକୁ। ବିଲକୁଲ କୋଭିଡ ପ୍ରୋଟୋକଲ ତ ନିହାତି ଭାବରେ ମାନିବାର ଏକ ଆବଶ୍ୟକତା ରହିଛି ଯେ ଟୀକା ନେବା ପରେ ଏଇ ଧାରଣା ସୃଷ୍ଟି ହେଇଗଲା କି ଦୁଇଟି ଡୋଜ୍ ଟୀକା ଆମେ ନେଇଗଲୁ ଭାଇ, ଏ ଧାରଣା ଆମ ଭିତରେ ସୃଷ୍ଟି ହେଇଗଲା କି ଯେ ଆମକୁ କୋଭିଡରୁ ମୁକ୍ତି ମିଳିଗଲା।
ଦେଖନ୍ତୁ, ଦୁଇଟି ଡୋଜ୍ ଟୀକା ନେଇ ଆମେ ତିନୋଟି ଲହରୀ ପର୍ଯ୍ୟନ୍ତ ମୁକାବିଲା କରିଦେଲେ। ବର୍ତ୍ତମାନ ଚତୁର୍ଥ ଲହରୀ ପାଇଁ ଦୁଇଟି ଡୋଜ୍ ସଫିସିଏଣ୍ଟ ନୁହେଁ। ଆମେ କହିସାରିଛେ ଏବଂ ବୈଜ୍ଞାନିକ ତଥ୍ୟ ବି ପ୍ରମାଣ ଦେଇସାରିଛି ଯେ ଯେତେବେଳେ ଆପଣ ଦ୍ୱିତୀୟ ଡୋଜ୍ ନେଉଛନ୍ତି, ଦ୍ୱିତୀୟ ଡୋଜ୍ ନେବାର ପ୍ରଥମେ ଏଟା ଫରେନ୍ ଲିଟରେଚର କହୁଥିଲା କି 9 ମାସ ପରେ ଧୀରେ ଧୀରେ ଆଣ୍ଟିବଡି ମାତ୍ରା କମିଯିବ ଏବଂ ତାପରେ ଯଦି ଆପଣ ସଂକ୍ରମିତ ହୁଏ, ହୁଏତ ଗୁରୁତର ହେଇପାରନ୍ତି। ପୁଣି ଗୋଟେ ଆଇସିଏମ୍ଆର ତଥ୍ୟ ଜଣାପଡ଼ିଛି କି ଯେତେବେଳେ ଭାରତୀୟମାନଙ୍କ କ୍ଷେତ୍ରରେ ଦ୍ୱିତୀୟ ଡୋଜ୍ ନେବାର ପ୍ରାୟ 6 ମାସ ପରେ ପୁଣି ଟୀକାର ମାତ୍ରା, ଯୋଉ ଆଣ୍ଟିବଡି ମାତ୍ରା କମି କମି ଯାଏ। ତେଣୁ ସେଥିପାଇଁ ନିୟମ କରାଗଲା ଯେ ଆପଣ ଦ୍ୱିତୀୟ ଡୋଜ୍ ନେଇଛନ୍ତି, ତା 6 ମାସ ପାଇଁ ବୁଷ୍ଟର ଡୋଜ୍ ନିଅନ୍ତୁ। ବୁଷ୍ଟର ଡୋଜ୍ ମାନେ ଯେତେବେଳେ ଆପଣଙ୍କର କମି ଯାଉଥିବ ଆଣ୍ଟିବଡି ଲେବୁଲ, ଯୋଉ ଆଣ୍ଟିବଡିଟା ଆପଣଙ୍କୁ ଭାଇରସ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସହାୟକ ହୋଇଥାଏ, ତେଣୁ ସେଇ ସମୟରେ ଆମେ ଯଦି ବୁଷ୍ଟର ଡୋଜ୍ ଦେଇଦେବା, ନିହାତି ଭାବରେ ସେ ଆଣ୍ଟିବଡି ମାତ୍ରା ବହୁତ ଗୁଣା ବୃଦ୍ଧି ପାଇଯିବ, ଯାହାକି ନୂଆ ନୂଆ ଭ୍ୟାରିଆଣ୍ଟ କିମ୍ବା ନୂଆ ନୂଆ କୋଭିଡ ଭ୍ୟାରିଆଣ୍ଟ ବିରୁଦ୍ଧରେ ଲଢ଼େଇ କରିବାକୁ ସହାୟକ ହେବ। ତେଣୁ ସେଥିପାଇଁ ଏ ନିୟମଟା ପ୍ରଣୟନ
ନା, ଇଏ ଗୋଟେ ସଞ୍ଜୀବନୀ ହବ କି, ମହାସଞ୍ଜୀବନୀ ହବ କି ବୁଷ୍ଟର ଡୋଜ୍ ବା ପ୍ରିକସନ ଡୋଜ୍?
ଦେଖନ୍ତୁ, ମହାସଞ୍ଜୀବନୀ କହିହବନି। ପୁଣି ଦେଖନ୍ତୁ, ସବୁବେଳେ ପାଇଁ ଯୋଉ ଟୀକା ଆମେ ଦେଇଛେ, ଆମେ ବାରମ୍ବାର କହୁଛେ, ଟୀକା ଆମେ ଯାହା ଦଉଛେ, ଆମର ଯାହା ରିସର୍ଚ୍ଚ କହୁଛି ସେଇ ହିସାବରେ ଦିଆଯାଉଛି। ଗୋଟେ ଆନାଲିସିସ୍ ହଉଛି, ସବଜେକ୍ଟ ଏକ୍ସପର୍ଟ କମିଟି ତାକୁ ଡିସିଜିଆଇ ତେବେ ଉପସ୍ଥାପନା କରୁଛନ୍ତି, ଡିସିଜିଆଇ ଆନାଲାଇଜ କଲା ପରେ ସେଟାକୁ ପରମିଶନ ଦିଆହଉଛି। ତେଣୁ ହୁଏତ ଏଇ ତୃତୀୟ ଡୋଜ୍ କିମ୍ବା ପ୍ରିକସନ ଡୋଜ୍ ପରେ ଆଉ ଗୋଟେ ଡୋଜ୍ ବି ଦରକାର ପଡ଼ିପାରେ, କିମ୍ବା ଏମିତି ବି ସମୟ ଆସିପାରେ ପ୍ରତିବର୍ଷ ଗୋଟେ ଗୋଟେ ଡୋଜ୍ ବି ଦରକାର ପଡ଼ିପାରେ, ଯେମିତି ଆମେ ଇନଫ୍ଲୁଏଞ୍ଜା ପାଇଁ ନଉଛେ। ତେଣୁ ଟୀକାର ଏ ଯୋଉ ବୁଷ୍ଟର ଡୋଜ୍ ନେଲା ପରେ ଅବଧି କେତେ ଦିନ ରହିବ, ସେଇଟା ପୁଣି ରିସର୍ଚ୍ଚ ଆସିଲା ପରେ ଯାହା ଡାଟା ଆସିବ ଯେ ନାଇଁ, ଏଇ ଯୋଉ ତୃତୀୟ ଡୋଜ୍ ନେଲା ପରେ ତାର ଆଣ୍ଟିବଡିଟା ବର୍ଷେ ରହୁଛି କି 9 ମାସ ରହୁଛି, 9 ମାସ ପରେ କିମ୍ବା 6 ମାସ ପରେ ଆମକୁ ଆଉ ଗୋଟେ ଡୋଜ୍ ନେବାକୁ ପଡ଼ିବ।
ଡକ୍ଟର ରାଓ, ଇଏ ଗୋଟେ କଥା ହେଲା, ମାନେ ମୁଁ ଛୋଟ କମେଣ୍ଟଟେ ନେଇଯିବି ଆପଣଙ୍କୁ, ତାପରେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି ଯେ ଯଥେଷ୍ଟ ଲୋକଙ୍କୁ ଆମେ ଟୀକା ତ ଦେଇଛେ, ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, କିନ୍ତୁ ପର୍ଯ୍ୟାପ୍ତ ଲୋକଙ୍କୁ ଏପର୍ଯ୍ୟନ୍ତ ଆମେ ଟୀକା ଦେଇନାହେଁ।
ହଁ, ସେଇଟାକୁ ନିଶ୍ଚୟ ମୁଁ କହିବି ଯେ ହଁ, ଅନେକ ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଟୀକା ଦିଆ ହେଇନାହିଁ। ଯେ କାରଣ ଯୋଉ ଯୋଉ ବର୍ଗର ଲୋକଙ୍କୁ ଆମେ ଧୀରେ ଧୀରେ, ଆମେ ଭାରତ ଭଳିଆ ଏତେ ବଡ଼ ଜନବହୁଳ ଦେଶରେ ଆମେ ଯୋଉ ଯୋଉ ବର୍ଗର ଲୋକମାନଙ୍କୁ ଭ୍ୟାକ୍ସିନେସନ ପାଇଁ ଗୋଟେ ଫେଜ୍ ୱାଇଜ୍ ଯେତେବେଳେ ରୋଲ୍ ଆଉଟ୍ କରୁଛୁ, ହଁ, ଆମର କୋଉଠି ନା କୋଉଠି ବହୁତ ଗୁଡ଼େ ଲୋକ ସେମିତି ରହିଯାଉଛନ୍ତି। ଯେତେ ଯେଉଁମାନେ ସବୁ ରହିଯାଉଛନ୍ତି ଏବଂ ସେମାନେ ଭାବୁଛନ୍ତି ଯେ ହଁ, ଆଜି ପର୍ଯ୍ୟନ୍ତ ହେଲା ନାହିଁ, ଆଉ ଆଗାମୀ ଦିନରେ କ'ଣ ହବ କି ତା ବୋଲି ଭାବିକିରି ସେମିତି ସେମାନଙ୍କର ଗୋଟେ ମେଜର ଚଙ୍କ, ଯୋଉଟାକି ଏସ୍ପେସିଆଲି ରୁରାଲ ପପୁଲେସନରେ ବହୁତ ଗୁଡ଼େ ପକେଟ୍ସ ଯେଉଁମାନେ ରହିଯାଇଛନ୍ତି ଆଣ୍ଡ ସେମାନେ ହିଁ ବର୍ତ୍ତମାନ that is a unvaccinated population, ସେମାନେ ଗୋଟେ ଆଉ ଏପିଡେମିକରେ ସ୍ପ୍ରେଡରେ ଫର୍ଦର ସାହାଯ୍ୟ କରନ୍ତି।
କିନ୍ତୁ ଇଏ ବି ଏକ ଚିନ୍ତାଜନକ ଶ୍ରୀଯୁକ୍ତ ଜଗଦାନନ୍ଦ, ଇତିହାସରୁ ମଣିଷ ଅନେକ କିଛି ଶିକ୍ଷା ଲାଭ କରେ।
କିନ୍ତୁ ବୋଧ ହୁଏ କିଛି ନା କିଛି ଇତିହାସରୁ ଏପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ଲାଭ କରିପାରିଲେ ନାହିଁ। ସେଇଥିପାଇଁ ନା କୋଭିଡ ପ୍ରୋଟୋକଲକୁ ଆମେ ସମ୍ପୂର୍ଣ୍ଣ ରୂପେ ମାନିପାରୁଛେ, ନା ଟୀକାକରଣକୁ ଏପର୍ଯ୍ୟନ୍ତ ସେଇ ପ୍ଲି ନେଉଛେ ଯେ ଭାରତ ଭଳିଆ ଗୋଟେ ବଡ଼ ଦେଶ ବ୍ୟବସ୍ଥିତ କରିବା ଇଏ ଏକ ବଡ଼ ଆହ୍ୱାନ। ଇଏ ପ୍ଲି କମ୍ ସେ କମ୍ ଆମେ ନେବା ଉଚିତ ନୁହେଁ, ଯେତେବେଳେ ଆମେ ତିନୋଟି ଲହରକୁ ବର୍ତ୍ତମାନ ସୁଦ୍ଧା ସାମ୍ନା କରିପାରିଲେଣି। ଇତିହାସରୁ ମଣିଷ ଅନେକ କିଛି ଶିକ୍ଷା ଲାଭ କରେ, କିନ୍ତୁ ଇତିହାସରୁ ବୋଧହୁଏ ଆମେ ବହୁତ କିଛି ଶିକ୍ଷା ଲାଭ କରିପାରିଲେ ନାହିଁ, ଯେଉଁ କଥାକୁ ନେଇକରି ଆମେ ଜଗଦାନନ୍ଦଙ୍କ ଉତ୍ତର ଜାଣିବାକୁ ଚାହିଁବୁ। କିନ୍ତୁ ତା ପୂର୍ବରୁ ଯେଉଁ ପ୍ରଶ୍ନ ଆଜି ନ୍ୟୁଜ୍ ଆଟ୍ 9ରେ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ, ତା ଥିଲା ସାଂଘାତିକ ହେବ କି କୋଭିଡର ଚତୁର୍ଥ ଲହର? ଆପଣମାନେ ଯେଉଁ ମତ ଦେଇଛନ୍ତି ସେଥିରେ ହଁ ଭରିଛନ୍ତି 61% ଦର୍ଶକ। ସେମାନେ କହୁଛନ୍ତି ଯେ ସାଂଘାତିକ ହୋଇପାରେ ଚତୁର୍ଥ ଲହର। ନା କହୁଛନ୍ତି 36% ଦର୍ଶକ ଏବଂ ମତ ଦେବାକୁ ଚାହିଁନାହାନ୍ତି 3% ଦର୍ଶକ। ତ ଲୋକଙ୍କ ଭିତରେ ଏ ଆଶଙ୍କା ରହୁଛି, ହଁ ଭାଇ, ଯଦି ଆମେ ଟିକେ ସଚେତନ ନ ହେବୁ ତାହେଲେ ଚତୁର୍ଥ ଲହର କୋଭିଡର ସାଂଘାତିକ ବି ହୋଇପାରେ। ଏ ଆଶଙ୍କା ମଧ୍ୟ ଲୋକଙ୍କ ଭିତରେ ରହୁଛି। ଅର୍ଥାତ୍ ଲୋକଙ୍କ ଭିତରେ ଟିକେ ଭୟ ରହିଛି, କିନ୍ତୁ ବ୍ୟାପକ ସଚେତନତା ଏପର୍ଯ୍ୟନ୍ତ ସୃଷ୍ଟି କରିପାରିଲେନି। ଶ୍ରୀଯୁକ୍ତ ଜଗଦାନନ୍ଦ, ଆମେ ଇତିହାସରୁ ବହୁତ କିଛି ଶିଖିଲେନି ଆମେ?
ନାଇଁ, ଯେମିତି ଗଲା ଯୋଉ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଲହରୀ ବେଳେ ଆମେ ଗୋଟେ ବାର ବାର କଥା ହେଇଥିଲୁ ଯେ ଏଇ ଯୋଉ ଆକାରରେ ଏଇ ଯୋଉ ସମସ୍ୟାଟା ମାଡ଼ି ଆସୁଛି ଆମକୁ, ଏଥିପାଇଁ ଗୋଟେ ସାମାଜିକ ଆନ୍ଦୋଳନର ଆବଶ୍ୟକତା ଅଛି। ସାମାଜିକ ଆନ୍ଦୋଳନରେ ସରକାର, ବେସରକାରୀ ଏବଂ ଲୋକ ସଂଗଠନ, ୟାଙ୍କ ସମସ୍ତଙ୍କର ଯୋଗଦାନଟା ବହୁତ ଜରୁରୀ। ଏବଂ ଲୋକଙ୍କୁ, ଜନସଂଗଠନକୁ ଆମେ କେମିତି ନେଇକରି ଏଟାକୁ ଗୋଟେ ସାମାଜିକ ଆନ୍ଦୋଳନର ପରିକଳ୍ପନା କରିବା, ସେ କଥା ସମସ୍ତେ କହିଲେ। କିନ୍ତୁ ଆକ୍ଚୁଆଲି ଆମେ ଗୋଟେ ବଡ଼ ଗୋଟେ ଲୋକ ଜାଗରଣ କରିବାର ଗୋଟେ କେମିତି କାର୍ଯ୍ୟକ୍ରମ କରିପାରିଲୁନି। ତେଣୁ ସେଇଟାକୁ ଆମକୁ ଯେମିତି ହେଲେ କରିବାକୁ ପଡ଼ିବ, କାରଣ ଏଇଟା ଗୋଟେ ବଢ଼ିଆ ଫେଜ୍ ଆମେ ମିଳିଛି, ବହୁତ ଗୁଡ଼େ ଜିନିଷ ଆମ ପାଖରେ ଅଛି, ଶିକ୍ଷଣୀୟ ଜିନିଷ। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ଗଲାଥର କରୁଥିଲେ, ଆମ ଦେଶ ଟେକ୍ନୋଲୋଜିରେ ବହୁତ ଆଗରେ ଅଛି। ଆମେ ଅନ୍ୟ ଦୁନିଆକୁ ଟେକ୍ନୋଲୋଜି ବର୍ତ୍ତମାନ ବତଉଛୁ। ଆପଣ କହିପାରିବେ, ଆଜି ଦିନରେ ଭୁବନେଶ୍ୱରରେ ଯଦି ଗୋଟିଏ ପଜିଟିଭ କେସ୍ ଡିଟେକ୍ଟ ହେଲା, ତାର ଯଦି ସର୍ଭେଲାନ୍ସ ଧର ଆମର ମ୍ୟୁନିସିପାଲ କର୍ପୋରେସନ କରୁଛି, ତାକୁ ଗୋଟେ କଲ୍ ଆସିବ। ଯଦି ସେ ପଜିଟିଭ ଡିଟେକ୍ଟ ସର୍ଭେ ହେଇଛି, କଲ୍ ଆସିଲା ପରେ ସେ କ'ଣ ଔଷଧ ଖାଇବ, କ'ଣ ଯଦି ପରାମର୍ଶ ନେବାକୁ ଚାହିଁବ, ତାର ନମ୍ବର କିଛି ନାହିଁ। ସେ ଯେତେବେଳେ କଲ୍ କରିବ, ସେ ଯଦି କୌଣସି ନମ୍ବରକୁ, ତାକୁ ପୁରା କାହାଣୀ ତାକୁ ଫେର ଗାଇବାକୁ ପଡ଼ିବ। ତାର ରେଜିଷ୍ଟ୍ରେସନ ନାହିଁ ସିଷ୍ଟମ, ଯେଉଁଥିରେ କି ତାକୁ ଗୋଟେ ନମ୍ବର ମିଳିବ, ସେ ନମ୍ବରରେ ତାର ହିଷ୍ଟ୍ରି ପୁରା ରେକର୍ଡ ହବ। ସେ ଯେତେବେଳେ କଲ୍ କରିବ, ତାକୁ ସେ ନମ୍ବର କହିଦେଲେ ସ୍କ୍ରିନରେ ଜଣେ ଦେଖିକି ବସିକି ଜାଣିପାରିବ ତାର କ'ଣ ହେଇଛି।
ସାର୍, ଇଏ ଯୋଉ ବର୍ତ୍ତମାନର ଭୟାବହତାକୁ ଦେଖିଲେ ବା ବର୍ତ୍ତମାନର ସଂକ୍ରମଣର ସ୍ଥିତିକୁ ଦେଖିଲେ ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ସମୟ ଆସିନାହିଁ ସିରିୟସ୍ ରେଷ୍ଟ୍ରିକ୍ସନର, ବର୍ତ୍ତମାନ ସମୟ ଆସିଛି ମାଇଲ୍ଡ ରେଷ୍ଟ୍ରିକ୍ସନର?
ଏବଂ ସେତେବେଳେ ଡେଞ୍ଜରରୁ ନାଇଁ, ମୁଁ ଭାବୁଛି ଆମେ ସିରିୟସ୍ ରେଷ୍ଟ୍ରିକ୍ସନ ଆମ ଦେଶରେ ଆରମ୍ଭ କଲେ ହିଁ ରେଷ୍ଟ୍ରିକ୍ସନଟା ଟିକେ ମାଇଲ୍ଡ ବୋଧେ ହେଇପାରେ। କାରଣ ଲୋକଙ୍କୁ ଯଦି ଥରେ ଢିଲା ଛାଡ଼ି ଦିଆଯିବ, ଲୋକ ସବୁବେଳେ ଖୋଜନ୍ତି କେମିତି ମୁଁ ବିନା କିଛି ଡିସିପ୍ଲିନରେ ରହିବି ଆମ ଦେଶର। ସେଇଟା ହଉଛି ଗୋଟେ ଚରିତ୍ର।
ସାର୍, ଆପଣ ସିରିୟସ୍ ରେଷ୍ଟ୍ରିକ୍ସନକୁ ଗଲେ ଲୋକଙ୍କ ଭିତରେ ଧାରଣା ସୃଷ୍ଟି ହେବ, ଲୋକେ ପୁଣି ଅଭିଯୋଗ କରିବେ ଯେ ପୁଣି ଜୀବନ ଜୀବିକାର ପ୍ରଶ୍ନ ଆସିବ ସାର୍, ସେ ଦ୍ୱନ୍ଦ୍ୱ ପୁଣି ସୃଷ୍ଟି ହେବ, ଜୀବନ ଆଗ ନା ଜୀବିକା ଆଗ, କୋଉଟା ଆଗ କୋଉଟା ପଛ?
ତେଣୁ କଥା ହଉଛି ବର୍ତ୍ତମାନ ଆମକୁ ପୁରା ପ୍ରତି ଜାଗାରେ ନାଇଁ, ମୁଁ ଭାବୁଛି ସିରିୟସ୍ ରେଷ୍ଟ୍ରିକ୍ସନ ମାନେ ନୁହଁ ଯେ ସବୁ ଦୋକାନ ବଜାର ଲକଡାଉନ, ସଟଡାଉନ ସବୁ ହେଇଯିବ, କଣ୍ଟେନମେଣ୍ଟ ହେଇଯିବ। ନା, ମୁଁ ଭାବୁଛି ଆମକୁ ବର୍ତ୍ତମାନ ତିନିଟା ଫେଜ୍ ପରେ ଆମେ ଜାଣିଗଲେଣି ଯେ କୋଭିଡ ସହିତ ଆମକୁ ବଞ୍ଚିବାକୁ ପଡ଼ିବ। ଆମକୁ ଯଦି କୋଭିଡ ସହିତ ବଞ୍ଚିବାକୁ ପଡ଼ିବ, ଆମକୁ ଗୋଟେ ଅମୋଘ ଅସ୍ତ୍ର ମିଳିଛି, ଗୋଟେ ମାସ୍କ। ଗୋଟେ ଲୋକ ଗୋଟେ ମାସ୍କ ମଡ଼େଇ ପାରେ, ଦିଟା ମାସ୍କ ବି ମଡ଼େଇ ପାରେ ଏବଂ ଡବଲ ମାସ୍କ ମଡ଼େଇଲେ ଆହୁରି ପ୍ରୋଟେକ୍ସନ ଭଲ ରହିବ। ତେଣୁ ଡବଲ ମାସ୍କ ମୁଁ ମଡ଼େଇବି ଏବଂ ଘର ଭିତରେ ଆସିଲା ମାନେ, ଘରୁ ବାହାରକୁ ଗଲା ମାନେ ଘରେ ରହିବ ଶୃଙ୍ଖଳା। ମୁଁ ଯଦି କୋଉ କଲୋନୀରେ ଯାଉଛି, ସେଠି ରହିଲା ଶୃଙ୍ଖଳା। ଯୋଉ ଅଫିସ ଭିତରକୁ ଯାଉଛି, ସେଠି ସମସ୍ତେ ପରସ୍ପରକୁ ଜଗିବା ଆରମ୍ଭ କରିବେ।
ଇଏ ଏକ ଚିନ୍ତାଜନକ ବିଷୟ ଯେ ବର୍ତ୍ତମାନ ଯେହେତୁ ଆପଣ କହୁଛନ୍ତି ଯେ କୋଭିଡ ମୁକାବିଲା କରିବାକୁ ହେଲେ ଆମକୁ ଇଏ ହେଉଛି ପ୍ରକୃତରେ ଧୈର୍ଯ୍ୟ ଏବଂ ଅନୁଶାସନର ଲଢ଼େଇ ଏବଂ ଇଏ କେବଳ ଏକ ସରକାରୀ ଲଢ଼େଇ ନୁହେଁ ଡକ୍ଟର ଚୌଧୁରୀ, ତେଣୁ ଲୋକଙ୍କ ବିନା ସହଯୋଗରେ ୟାକୁ ମୁକାବିଲା କରିହେବ ନାହିଁ।
ବଜାର ହାଟରେ ସମସ୍ତେ ଜଗିବା ଆରମ୍ଭ କରିବେ।
ନିଶ୍ଚିତ ଭାବରେ ଲୋକମାନଙ୍କ ତ ସହଯୋଗ ନିହାତି ଦରକାର। ଦେଖନ୍ତୁ ଭବାନୀ ବାବୁ, 2 ବର୍ଷ ଭିତରେ ତିନୋଟି ଲହରୀ ଦେଖିଲେ। ଭାଇରସ ଚେଞ୍ଜ ହେଲା, ତା ମ୍ୟୁଟେସନ ଚେଞ୍ଜ ହେଲା, ମେଡିସିନ କେତେ ଚେଞ୍ଜ ହେଇ ଚାଲିଛି, ଭ୍ୟାକ୍ସିନେସନ ଟୀକା ବି ଚେଞ୍ଜ ହେଇ ଚାଲିଛି।
କିନ୍ତୁ ମାନସିକତା ବଦଳୁନି।
ମାନସିକତା ବଦଳୁନି ଏବଂ ଗୋଟିଏ ଜିନିଷ ଚେଞ୍ଜ ହେଇନି, ସେଇଟା ହଉଛି କୋଭିଡ ପ୍ରୋଟୋକଲ। ସେଇ ମାସ୍କ ପିନ୍ଧିବା, ସାମାଜିକ ଦୂରତା, ସେଇ ଯୋଉ ନିୟମ କୋଭିଡକୁ ବଞ୍ଚିବା ଲାଗି, ସେଇଟା କେବେ ଚେଞ୍ଜ ହେଇନି। ତେଣୁ ଲୋକମାନଙ୍କୁ ବୁଝିବା ଦରକାର। ଲୋକମାନେ ଇତିହାସରୁ ଶିକ୍ଷା ଲାଭ କରୁଛନ୍ତି, କିନ୍ତୁ ସେଇ ଶିକ୍ଷାଟାକୁ ଶିକ୍ଷଣ ଉପାୟରେ
ସାର୍, ପ୍ରୋଟୋକଲ ଆଇନ ତିଆରି କରିଦେବା ଇଏ ସରକାରଙ୍କ କାମ ହେଇପାରେ, କିନ୍ତୁ ତାକୁ ଏକ୍ଜିକ୍ୟୁଟ୍ କରିବା ବା କାର୍ଯ୍ୟକାରୀ କରିବା ବା ତାକୁ ମାନିବା ତ ଆମମାନଙ୍କ ଦାୟିତ୍ୱ।
ନିଶ୍ଚିତ ଭାବରେ। ଏବଂ ସେଇଟା ଯୋଉ ଲୋକ ମାନୁନାହାନ୍ତି, ସବୁଠୁ ମୁଖ୍ୟ ଜିନିଷ ହେଉଛି ଏଟା ଲୋକମାନଙ୍କ ମନରେ ରହିଯାଇଛି ତୃତୀୟ ଲହରୀ ପରଠୁ। ମୁଁ କହିବି ଯେ ଇଏ ଯୋଉ ଭାଇରସ ଆସିଲା, ଇଏ ଥଣ୍ଡା ଜ୍ୱର ରୋଗ ହେଲା, ଏଥିରେ ତ ବେଶୀ କିଛି କ୍ଷତି ହଉନି, ତେଣୁ ବେଶୀ କିଛି ଅସୁବିଧା ହେବାର ନାହିଁ, ଆମେ ତ ଟୀକା ନେଇଯାଇଛେ। ସେଥିପାଇଁ ଗୋଟେ ଲୋକଙ୍କର ଅତ୍ୟନ୍ତ ବେପରୁଆ ମନୋଭାବ ପଳେଇ ଆସିଛି। କିନ୍ତୁ ଲୋକମାନଙ୍କୁ ଏଇଟା ମୁଁ କହିଦେବାକୁ ଚାହୁଁଛି, ଆପଣଙ୍କୁ ହୁଏତ ଏଇଟା ବି ଆମେ ବି ମାନିପାରୁ, ହଁ, ଓମିକ୍ରନ୍ ଥଣ୍ଡା ଜ୍ୱର ରୋଗ ହେଇପାରେ, କିନ୍ତୁ ଆମେ ଖାଲି କୋଭିଡର ସିମ୍ପଟମ୍ସଟାକୁ ଆକ୍ୟୁଟ୍ କୋଭିଡ ଯେ ଖାଲି ଜ୍ୱର, ଥଣ୍ଡା, ଖାସ ଦେଖିଲେ ହବନି। ବହୁତ ତଥ୍ୟରୁ ଜଣାପଡୁଛି, ଆକ୍ୟୁଟ୍ କୋଭିଡରୁ ଲୋକ 2-3 ଦିନ ବାହାରି ଯାଉଛନ୍ତି, କିନ୍ତୁ ତାପରେ ସେମାନେ ଲଙ୍ଗ କୋଭିଡ କିମ୍ବା ପୋଷ୍ଟ କୋଭିଡ ସିଣ୍ଡ୍ରୋମ ପଳାଉଛନ୍ତି, ଯୋଉଟାକି ଆପଣମାନେ ଦେଖିପାରୁନାହାନ୍ତି। ଆପଣମାନେ ସେଇ 99 ଲୋକଙ୍କୁ ଦେଖୁଛନ୍ତି ଯୋଉମାନେ ଥଣ୍ଡା ଜ୍ୱର ହେଇକି 4-5 ଦିନ ଠିକ ହେଇଯାଉଛନ୍ତି। କିନ୍ତୁ ସେଇ ଯୋଉ 1%, 2% ଲୋକ ଲଙ୍ଗ କୋଭିଡ ପଳାଉଛନ୍ତି, ବର୍ଷେ ପରେ ବି ତାଙ୍କ ଲଙ୍ଗସ ରିକଭରି ହେଇପାରୁନି। ଚାଲିଲା ବେଳେ, ସିଢ଼ି ଚଢ଼ିଲା ବେଳେ, ଖାଇଲା ବେଳେ, ଶୋଇଲା ବେଳେ ଧଇଁସଇଁ ହେଉଛନ୍ତି। ସେ ପରିସ୍ଥିତିକୁ ମୁକାବିଲା କରିବା କଷ୍ଟକର, କାହିଁକିନା କୋଭିଡ ଯେତେବେଳେ ଇନଫେକ୍ଟ କରେ, ଥଣ୍ଡା ଜ୍ୱର ହେଇକି ସିନା କମିଯାଏ, କିନ୍ତୁ ଏମିତି ମଲ୍ଟି ସିଷ୍ଟମ ମଝିରେ ମଝିରେ ଡ୍ୟାମେଜ କରିଯାଏ, ଯାହାର କମ୍ପ୍ଲିକେସନ ବର୍ଷେ ପରେ କି 2 ବର୍ଷ ପରେ ବାହାରେ।
Recovery ହେବା
ଆପଣ ଖୁସି ହେଉଥିବେ, ମୁଁ ରିକଭରି ହେଇଛି, କିଛି ହେଇନି, କିନ୍ତୁ ସେ ଭିତରେ କ'ଣ ଇଣ୍ଟରନାଲ ଡ୍ୟାମେଜ ହେଇଥିବ, ସେଇଟା କହିବା କଷ୍ଟକର। ନୂଆ ନୂଆ ତଥ୍ୟ ଆସୁଛି, ନୂଆ ନୂଆ ପବ୍ଲିକେସନ ଆସୁଛି, ଲଙ୍ଗସ, ହାର୍ଟ, ବ୍ରେନ୍ ଉପରେ ଏଟା କ୍ରନିକ ତାର ଗୋଟେ ଇଫେକ୍ଟ ରହୁଛି। ଆଗକୁ ଆହୁରି ତଥ୍ୟ ବି ଆସିବ। ତେଣୁ ଯାହା ବି ହଉ, ଆମ ମାନଙ୍କର ପ୍ରଥମ ଉଦ୍ଦେଶ୍ୟ ହେବା ଦରକାର ଆମେ ସଂକ୍ରମଣ ଚେନ୍ କେମିତି ବ୍ରେକ୍ କରିବା। ଯଦି ସଂକ୍ରମଣ ବଢି ବଢି ଚାଲିଲା, ବହୁତ କିଛି କମ୍ପ୍ଲିକେସନ
ସାର୍, ଇଏ ବ୍ରେକ୍ ଦି ଚେନ୍ ପାଇଁ ଯୋଉ ଟୀକାକରଣକୁ ଆମକୁ ଆହୁରି ତ୍ୱରାନ୍ୱିତ କରିବାକୁ ପଡ଼ିବ କି ଡକ୍ଟର ରାଓ? କାରଣ ଆମେ ଯୋଉ କଥା କହୁଛେ ଯେ ମାଗଣାରେ ଟୀକା ଦିଆଗଲେ ଲୋକଙ୍କ ଭିତରେ ମାନେ ଟିକେ ଆଗ୍ରହ ବଢ଼ିବ କି, ଲୋକଙ୍କୁ ଆକୃଷ୍ଟ କରିହେବ କି?
ପସିବିଲିଟି ତ ଅଛି। ଯେତେବେଳେ ଭୟ ଥିଲା, ସେତେବେଳେ କିଣିକି ଲୋକ ଭିଡ଼ ଜମାଉଥିଲେ। ଯେତେବେଳେ ଭୟ କମିଗଲା, ସେତେବେଳେ ଲୋକ ମାଗଣାରେ ଦେଲେ ବି ଭିଡ଼ କମେଇ ଦଉଛନ୍ତି। ଏଇଟା it is a human behaviour.
Sir, ଆପଣଙ୍କୁ ଲାଗୁଛି ଯେ ଦୁଇଟି ଡୋଜ୍ର ଟୀକାକୁ ନେଇକି ଯେତିକି ଆମ ଭିତରେ ସିରିୟସନେସ୍ ଥିଲା, ଏ ବୁଷ୍ଟର ଡୋଜ୍ ବା ପ୍ରିକସନ୍ ଡୋଜ୍କୁ ନେଇକି ସେତିକି ସିରିୟସନେସ୍ ଆମର ଅଛି ଏବଂ ସରକାରଙ୍କର ଅଛି ବୋଲି?
ସେ ସିରିୟସନେସ୍ ତ ଡେଫିନେଟଲି କମିଯାଇଛି ଲୋକଙ୍କ ମଧ୍ୟରେ। ହଁ, ଡୋଜ୍ ଟୁ ପ୍ରଥମ ଜିନିଷ ହେଲା ଯେଉଁ ମାସ୍କିଂ, ଜଗଦାନନ୍ଦ ବାବୁ କହିଲେ ଯେ ହଁ, 2 ବର୍ଷ ହେଲା ଆମେ ଶିଖିଗଲୁଣୁ। ମୁଁ ବି ସେଇ କଥା କହିବି ଯେ ହଁ, ମାସ୍କ ପିନ୍ଧିବା କୋଭିଡ ସହିତ ଯଦି ବଞ୍ଚି ରହିବା, ସେଥିରେ ଯେତେବେଳେ ସିରିୟସନେସ୍ କମି ଯାଉଛି, ହଁ, ମାସ୍କ ପିନ୍ଧୁନାହାନ୍ତି, ତାହେଲେ ଭ୍ୟାକ୍ସିନେସନ ପାଇଁ ବି ନିଶ୍ଚୟ କମିଯିବ। ଆଣ୍ଡ ଭ୍ୟାକ୍ସିନଟା କ'ଣ ନା, ଯେତେବେଳେ ଆମ ଦେହ ଭିତରକୁ ଯେତେବେଳେ ମାନେ ଭ୍ୟାକ୍ସିନ ଦିଆହେଉଛି, ଦେହରେ ରୋଗ ଲଢ଼ିବାର ଶକ୍ତି ଉତ୍ପନ୍ନ ହେଉଛି ଏବଂ ସେ ଧୀରେ ଧୀରେ ସମୟ ଅନୁସାରେ ସେ ଧୀରେ ଧୀରେ କମି କମି ଆସେ। ଯେତେବେଳେ କି ଯୁଦ୍ଧ କରିବା ପାଇଁ ଯେତିକି ସୈନ୍ୟବାହିନୀର ଆବଶ୍ୟକତା ଅଛି, ତାଠୁ କମ୍ ଲେଭେଲକୁ ଆସିଯାଏ, ସେଇ ସମୟରେ ଆମେ ଗୋଟେ ବୁଷ୍ଟର ଦେବା ଦରକାର। ଯଦି ବୁଷ୍ଟର ନ ଦଉଛେ, ତାହେଲେ ଆକ୍ରାନ୍ତ ହଉଛେ।
ସାର୍, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କୁ ନେବାକୁ ଚାହିଁବି, ତାପରେ ମୁଁ ଜଗଦାନନ୍ଦଙ୍କର ଗୋଟେ କମେଣ୍ଟ ନେବାକୁ ଚାହୁଁଛି ଯେ ବଡ଼ ଦେଶ ଭାରତ ଗୋଟେ ବହୁତ ଜନସଂଖ୍ୟା ବିଶିଷ୍ଟ ଦେଶ, ବହୁତ ଜନସଂଖ୍ୟା ବହୁଳ ଦେଶ, ବ୍ୟବସ୍ଥିତ ଟୀକାକରଣ ଇଏ ଟିକେ ଆହ୍ୱାନ କି ଗୋଟେ ବଡ଼ ଦେଶ ହେଲେ, ଯୋଉଟା ଭାରତ ପକ୍ଷରେ ହେଉଛି?
ଆକ୍ଚୁଆଲି ଦେଖିବାକୁ ଗଲେ ଯେ ଆମର health is the responsibility of the individual per se. କିନ୍ତୁ ଆମର ଅଶିକ୍ଷିତ ଲୋକ ଅଛନ୍ତି ଏବଂ ଆମର ସାମାଜିକ ପରିସ୍ଥିତି, ଏସବୁ କ୍ଷେତ୍ରରେ ଦେଖିବାକୁ ଗଲେ ଆମେ ଆଉ ହେଲ୍ଥଟାକୁ ଆମର ନିଜର ରେସ୍ପନ୍ସିବିଲିଟି ନ ଭାବିକି ଆମେ ସରକାରଙ୍କଠୁ ଆଶା ବେଶୀ କରୁଛୁ। ଯଦି ଆପଣ
ଏ ଲଢ଼େଇ କେବଳ ସରକାରୀ ଲଢ଼େଇ ନୁହେଁ, ଇଏ ଆମ ସମସ୍ତଙ୍କ ବା ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ମଧ୍ୟ ରହିଛି, ଯୋଉ କଥା ଡକ୍ଟର ରାଓ କହୁଛନ୍ତି। ଶ୍ରୀଯୁକ୍ତ ଜଗଦାନନ୍ଦ, ଲାଷ୍ଟ କମେଣ୍ଟ ଆପଣଙ୍କର ମୁଁ ନେବାକୁ ଚାହୁଁଛୁ। ଯୋଉ ଜୀବନ ଜୀବିକା, ଲକଡାଉନ, ସଟଡାଉନ, ଅନଲକ୍, ସପ୍ତାହାନ୍ତ ସଟଡାଉନ, ଇଏ ଆପଣ ବୋଧହୁଏ ଭୁଲିଯିବେଣି କିଛି ଶବ୍ଦ ବା ପ୍ରତିଶବ୍ଦ କୋଭିଡର ଯାହା। ଆମେ ସୃଷ୍ଟିକର୍ତ୍ତା ଏବଂ ବିନାଶକାରୀ ମଧ୍ୟ ଆମେ ହେଇପାରିବା, ଏ କଥାକୁ ଆମକୁ ଭୁଲିବା ଉଚିତ ନୁହେଁ।
ନାଇଁ, ବିଲକୁଲ। ବର୍ତ୍ତମାନ ଗୋଟେ ଆମକୁ ଫେର ଶୃଙ୍ଖଳାକୁ ମନେ ପକାଇବାକୁ ପଡ଼ିବ ଏବଂ ଶୃଙ୍ଖଳା ମୋରି ସ୍ତରରେ ମୁଁ ନିଜେ ଶୃଙ୍ଖଳିତ ହେଲେ ମୁଁ ଏ ବେମାରକୁ ଫେସ୍ କରିପାରିବି, ଏଇ ଦୃଢ଼ ବିଶ୍ୱାସ ସଂକଳ୍ପ ଆମର ରହିବା ଦରକାର। ଦ୍ୱିତୀୟରେ, ଏବେ ବି ବହୁତ ବର୍ଗର ଲୋକ ଦେଶରେ ଅଛନ୍ତି, ଆମ ରାଜ୍ୟରେ ବି ଅଛନ୍ତି, ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇଛନ୍ତି, ସେକେଣ୍ଡ ଡୋଜ୍ ନେଇନାହାନ୍ତି ବା ଦୁଇଟା ଡୋଜ୍ ନେଇଛନ୍ତି, ପ୍ରିକସନାରୀ ଡୋଜ୍ କଥା ଜାଣିନାହାନ୍ତି। ତେଣୁ ଯୋଉଟା କହିବା ଆମେ ଇଣ୍ଡିଆ ଆଉ ଭାରତ, ତେଣୁ ସେଭଳିଆ ଯେଉଁ ଅଞ୍ଚଳ, ଦୁର୍ଗମ ଅଞ୍ଚଳ, ଯେଉଁ ଯେଉଁ ଅଞ୍ଚଳରେ ଜନସଚେତନତା ବହୁତ କମ୍, ସେ ଅଞ୍ଚଳରେ ଗୋଟେ ସଚେତନତା ବଢ଼ାଇବା ପାଇଁ ସରକାର, ବେସରକାରୀ ଏବଂ ସାମାଜିକ ସଂଗଠନ ମିଶିକିରି କାର୍ଯ୍ୟକ୍ରମ କରିବାର ଆଜି ଦିନରେ ବହୁତ ଆବଶ୍ୟକତା।
ଓକେ, ଡକ୍ଟର ଚୌଧୁରୀ, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ପୁଣି ପିକ୍ ଆଉ ପ୍ଲାଟୋ, ଇଏ ଗୋଲକ ଧନ୍ଦାରେ ପୁଣି ଆମେ ଘାଣ୍ଟି ହେବା କି ଆଉଥରେ?
ନିଶ୍ଚିତ ତ ଘାଣ୍ଟି ହବା, କିନ୍ତୁ ଯଦି ଆମେ ଏବେଠୁ ସଚେତନ ନ ହବା, ମୁଖ୍ୟତଃ ମୁଁ କହିବି ସରକାର ପ୍ରଶାସନ ଛାଡ଼ି ଦିଅନ୍ତୁ, ସେଟା ତ ସରକାର ସମୟ ଦେଖି ନିଷ୍ପତ୍ତି ନେବେ କ'ଣ କରାହବ। ଯଦି ଆମେ ବ୍ୟକ୍ତିଗତ ସ୍ତରରେ ଯଦି ସଚେତନ ହବା, ତାହେଲେ ଆପଣ ଯେମିତି କୋଭିଡ ପ୍ରତିଶବ୍ଦ କହିଲେ, lockdown, shutdown, weekend shutdown, night curfew, ଏଗୁଡ଼ା ପୁଣି ଆରମ୍ଭ ହେଇଯାଇପାରେ। ତେଣୁ ଆମେ ସମସ୍ତଙ୍କୁ ବ୍ୟକ୍ତିଗତ ସ୍ତରରେ ଆମେ ନିଜ କଥା ଭାବି, ଆମ ପରିବାର କଥା ଭାବି ଆମେ ସଚେତନ ହବା।
ସାର୍, ମୋତେ ଲାଷ୍ଟ କମେଣ୍ଟ ଅତି 10 ସେକେଣ୍ଡସ୍ ଭିତରେ ଦେବେ ଯେ କେବେ ଆସିବ ହୁଏତ କୁହାଯାଇ ନପାରେ, କିନ୍ତୁ ଆଉ କିଛି ଲହର ଆସିବ ଇଏ ସୁନିଶ୍ଚିତ କି?
ମତେ ଲାଗୁଛି ସୁନିଶ୍ଚିତ ଆଉ ଗୋଟେ ଲହରୀ ଆସିପାରେ କିମ୍ବା ଆଉ ଦୁଇଟି ଲହରୀ ଆସିପାରେ, ଯେ ପର୍ଯ୍ୟନ୍ତ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ନ ମିଳିଛି କିମ୍ବା ବାରମ୍ବାର ଲୋକ ଭ୍ୟାକ୍ସିନେଟ୍ ହେଇନାହାନ୍ତି ଏବଂ ଯେପର୍ଯ୍ୟନ୍ତ ଭାଇରସ ଗୋଟେ ଷ୍ଟେବୁଲ ମ୍ୟୁଟେସନ କିମ୍ବା ଏଣ୍ଡେମିକ୍ ରୋଗକୁ ନ ପଶିଛି। ଏବେ ବି WHO କହିଛି it is too early to declare as a end of the pandemic. Pandemic ଯେପର୍ଯ୍ୟନ୍ତ ଏଣ୍ଡ ହେଇନି ଆମେ କହିପାରିବାନି, ହୁଏତ ଆଉ 6 ମାସ ପରେ ଆଉ ଗୋଟେ ଲହରୀ ବି ଆସିପାରେ। ସବୁ ନିର୍ଭର କରୁଛି ଆମମାନଙ୍କ ଉପରେ। ଯଦି ଆମେ ସେ ସମୟରେ ସଚେତନ ରହିବା, ଆମେ ଯଦି କୋଭିଡ ପ୍ରୋଟୋକଲକୁ ମାନିବା, ତ ହୁଏତ ଆମେ ଏ ଲହରୀକୁ ଏଇଠି ବି ଅଟକେଇ ଦେଇପାରିବା।
ତ ସମ୍ପୂର୍ଣ୍ଣ ଟୀକାକରଣ ଏବଂ କୋଭିଡ ପ୍ରୋଟୋକଲ ଏହା ହିଁ କୋଭିଡ ମୁକାବିଲାର ମୂଳ ବା ମୁଖ୍ୟ ଉପାୟ, ଏକଥା କୁହାଯାଇପାରେ। ଆପଣଙ୍କର ତମାମ ଆଲୋଚନା ପାଇଁ ଏବଂ ତମାମ ପରାମର୍ଶ ପାଇଁ ଡକ୍ଟର ଚୌଧୁରୀ, ଡକ୍ଟର ଭେଙ୍କଟ ରାଓ, ଶ୍ରୀଯୁକ୍ତ ଜଗଦାନନ୍ଦ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମୟ ସରିଆସିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।